ଅଲିଉଡର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଚର୍ଚ୍ଚା ଜୋର ଧରିଛି। ରାଜ୍ୟର ଜଣାଶୁଣା ଅଭିନେତା ତଥା ଜନପ୍ରିୟ ରାଜନେତା ସିଦ୍ଧାନ୍ତ ମହାପାତ୍ର ମୁଖ୍ୟମନ୍ତ୍ରୀ ପଦର ଦାୟିତ୍ୱ ନେବେ। ସିଦ୍ଧାନ୍ତ ମହାପାତ୍ର ଦୀର୍ଘ ଦିନ ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଜଣେ ସଫଳ ଅଭିନେତା ଭାବେ ବେଶ୍ ଜଣାଶୁଣା। ଶତାଧିକ ସିନେମାରେ ଅଭିନୟ କରି ସେ ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ତାଙ୍କର ସରଳ ବ୍ୟକ୍ତିତ୍ୱ, ସାମାଜିକ କାର୍ଯ୍ୟକଳାପ ଏବଂ ଲୋକଙ୍କ ସମସ୍ୟା ପ୍ରତି ସମ୍ବେଦନଶୀଳ ମନୋଭାବ ତାଙ୍କୁ ରାଜନୀତିରେ ମଧ୍ୟ ସ୍ୱତନ୍ତ୍ର ପରିଚୟ ଦେଇସାରିଛି। ଗତ କିଛି ବର୍ଷ ଧରି ସିଦ୍ଧାନ୍ତ ମହାପାତ୍ର ବିଭିନ୍ନ ସାମାଜିକ ଓ ଜନହିତର କାର୍ଯ୍ୟରେ ସକ୍ରିୟ ରହି ଆସୁଛନ୍ତି। ବିପଦ ସମୟରେ ସହାୟତା, ଯୁବମାନଙ୍କୁ ପ୍ରେରଣା ଏବଂ ସାଂସ୍କୃତିକ କ୍ଷେତ୍ରର ବିକାଶ ପାଇଁ ତାଙ୍କର ଅବଦାନ ପ୍ରଶଂସା ପାଇଛି। ଏହାଛଡ଼ା ସେ ଲୋକଙ୍କ ମଧ୍ୟରେ ଏକ ସ୍ୱଚ୍ଛ ଏବଂ ଦାୟିତ୍ୱବାନ ନେତା ଭାବେ ପରିଚିତ। ତେବେ ମନ୍ତ୍ରୀ ହେବେ ସିଦ୍ଧାନ୍ତ ମହାପାତ୍ର। ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ଏହି ଖବରକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ସୋସିଆଲ ମିଡ଼ିଆରେ ଅନେକ ସମର୍ଥକ ସିଦ୍ଧାନ୍ତଙ୍କୁ ରାଜ୍ୟର ନେତୃତ୍ୱ ଦେଖିବାକୁ ଚାହୁଁଥିବା ମତ ପ୍ରକାଶ କରିଛନ୍ତି। ତେବେ ଯଦି ସିଦ୍ଧାନ୍ତ ମହାପାତ୍ର ପ୍ରକୃତରେ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ହୁଅନ୍ତି, ତେବେ ଏହା ଓଡ଼ିଶା ରାଜନୀତିରେ ଏକ ନୂଆ ଅଧ୍ୟାୟର ଆରମ୍ଭ ହେବ। ତାଙ୍କର ନେତୃତ୍ୱରେ ରାଜ୍ୟ କେଉଁ ଦିଗକୁ ଗତି କରିବ, ତାହା ସମୟ ହିଁ କହିବ। ଯଦି ସିଦ୍ଧାନ୍ତ ମହାପାତ୍ରଙ୍କୁ ରାଜ୍ୟର ନେତୃତ୍ୱ ଦିଆଯିବ, ତେବେ ଯୁବକଙ୍କ ମଧ୍ୟରେ ଏକ ନୂଆ ଉତ୍ସାହ ସୃଷ୍ଟି ହୋଇପାରେ। ସେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ରୋଜଗାର କ୍ଷେତ୍ରରେ ନୂଆ ଦୃଷ୍ଟିକୋଣ ନେଇ କାମ କରିପାରନ୍ତି ବୋଲି ଅନେକ ଆଶା ରଖିଛନ୍ତି। ବର୍ତ୍ତମାନ ପାଇଁ ଏହି ଚର୍ଚ୍ଚା ରାଜନୈତିକ ମହଲ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ବେଶ୍ ଆଲୋଚନାର ବିଷୟ ପାଲଟିଛି। ତେବେ ଅନ୍ୟପଟେ କିଛି ଲୋକ ଏହାକୁ କେବଳ ରାଜନୈତିକ ଚର୍ଚ୍ଚା ବୋଲି କହୁଛନ୍ତି ଏବଂ ଆଧିକାରିକ ଘୋଷଣା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ମତ ଦେଉଛନ୍ତି।